ଆଜି ଆମେ ବନେଇବା ଗାଁ ଗଣ୍ଡା ତଥା ଆମ ରାଜ୍ୟର ସବୁଠାରୁ ଅତି ପ୍ରିୟ ଆରିସା ପିଠା ବା ଘି ପିଠା। ଏହି ପିଠାକୁ ଆପଣ ସପ୍ତାହରୁ 2 ସପ୍ତାହ ମଧ୍ୟ ରଖି ଖାଇପାରିବେ। ନମସ୍କାର, ଶ୍ରଦ୍ଧା ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠାରେ ନେଇଛି 500 ଗ୍ରାମର ଅରୁଆ ଚାଉଳ। ଏହାକୁ 4ରୁ 5 ଘଣ୍ଟା ବତୁରାଇ ରଖିଥିଲି। ଏହାକୁ ଏବେ ଛାଣି ଦେଉଛି। ପାଣି ନିଗିଡ଼ି ଯିବା ପାଇଁ ଏହାକୁ 1 ଘଣ୍ଟା ଛାଡ଼ିଦେବା। ପାଣି ଗଡ଼ି ଯାଇଛି, ଏହାକୁ ଶୁଖାଇବା କିଛି ଦରକାର ନାହିଁ। ଚାଉଳ ଅଧିକ ଶୁଖିଗଲେ ଚୁନା ଝୁରଝୁରିଆ ହୋଇଯିବ। ତେଣୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଚାଉଳକୁ ଚୁନା କରିନେବା। ଆପଣମାନେ ମନେ ରଖନ୍ତୁ, ଚୁନାର ଦାନା ସୁଜି ଦାନା ପରି ହେବା ଦରକାର। ଏହା ଯଦି ପ୍ଲେନ୍ ହୋଇଯାଏ, ଆରିସା ପିଠା ପାଇଁ ଚୁନା ଠିକ୍ ହେବ ନାହିଁ। ଆମର ଚୁନା ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠାରେ ଗୋଟିଏ ନଡ଼ିଆକୁ କୋରିକି ନେଇଛି। ଆପଣ ଯଦି ଚାହିଁବେ ବାଦାମ ମଧ୍ୟ ଦେଇପାରିବେ, ଏହା ହେଲେ ସ୍ୱାଦ ମଧ୍ୟ ଭଲ ଆସିବ। ଏଠାରେ ମୁଁ କରେଇ ବସେଇ ଗୋଟେ ଗିନାରୁ କମ୍ ପାଣି ଦେଇଛି, 150 ଗ୍ରାମ ହେବ। ତା ଦେହରେ ମୁଁ ଦେଉଛି 250 ଗ୍ରାମର ଚିନି। 500 ଗ୍ରାମର ଚାଉଳ ନେଇଥିଲି ଯେହେତୁ, ଆପଣ ଯେତେ ଚାଉଳ ନେଇଥିବେ ତାର ଅଧା ଚିନି ବା ଗୁଡ଼ ନେଇ ପିଠା ବନେଇବେ। ଗ୍ୟାସକୁ ମିଡ଼ିୟମରେ ରଖି ଏହାକୁ ଫୁଟିବାକୁ ଛାଡ଼ିବା। ତାପରେ ଦେବା ଗୁଜୁରାତି ଗୁଣ୍ଡ ଆଉ କୋରିକି ରଖିଥିବା ନଡ଼ିଆ। ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। ଫ୍ଲେମ୍କୁ କରିବା ଲୋ। ଫ୍ଲେମ୍କୁ ହାଇ କରିବା ନାହିଁ, କାରଣ ଶୀଘ୍ର ପାଗ ଟାଣ ହୋଇଯିବ। ତେଣୁ ଆମେ ଲୋରେ ରଖି ଏହାକୁ ପାଣିରେ ପକାଇ ପକାଇ ଠିକ୍ ପାଗ ଆସିଲା କି ନାହିଁ ଜାଣିପାରିବା। ଏବେ ଏହାକୁ ପାଣିରେ ପକାଇ ଦେଖିବା ଏହା ପାଗ ଆସିଲାଣି କି ନାହିଁ। ଏ ଦେଖନ୍ତୁ, ଏହାର ପାଗ ଆସିଗଲାଣି। ଆଉ 1 ମିନିଟ୍ ଛାଡ଼ିଦେଲେ ପାଗ ଠିକ୍ ହେଇଯିବ ଆରିସା ପିଠା ପାଇଁ। ଏଥର ଗ୍ୟାସକୁ ବନ୍ଦ କରିଦେବା। ଏଥିରେ 1 ଚାମଚ ପାନମହୁରି ଦେଇ ଭଲ ଭାବରେ ମିଶାଇଦେବା। ଏବେ ଆମେ ଅଳ୍ପ ଅଳ୍ପ କରି ଚୁନାକୁ ପକାଇ ଏମିତି ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଏଥର ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ଏପଟେ କରେଇ ବସେଇ ତେଲ ଦେବା। ମୁଁ ନେଇଛି ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ନେଇପାରିବେ। ଗ୍ୟାସକୁ ମିଡ଼ିୟମରେ ରଖି ତେଲକୁ ଗରମ କରିବା। ତେଲ ଗରମ ହେବା ପରେ ଏମିତି ହାତରେ ଚାପି ଚାପି ପିଠାକୁ ପ୍ରସ୍ତୁତ କରିବା। ପିଠା ଏମିତି ବ୍ରାଉନ୍ କଲର୍ ହୋଇ ଆସିଲେ ଏହାକୁ ପ୍ଲେଟ୍କୁ ଖୋଲି ଆଣିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ସବୁ ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଘରେ ବନାନ୍ତୁ, ପୂଜା ପାର୍ବଣରେ ବନେଇ ଖାଆନ୍ତୁ, ପିଲାଠୁ ବୟସ୍କ ସମସ୍ତେ ଖୁସିରେ ଖାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।